ମୋର ପୁରା ବିଶ୍ୱାସ ଅଛି କି ତୁମେ ତାକୁ କ୍ଷମା କରିଦେବ। ମୋର ପୁରା ବିଶ୍ୱାସ କି ସେ ହିଁ ଟଙ୍କା ଚୋରି କରିଛି। ମୋର ପୁରା ବିଶ୍ୱାସ କି ସେ ହିଁ ମୋବାଇଲ ନେଇଛି। ମୋର ପୁରା ବିଶ୍ୱାସ କି ସେ ଘରେ ହିଁ ଥିବ। ମୋର ପୁରା ବିଶ୍ୱାସ କି ସେ ଆଜି ଆସିବନି। ଏସବୁ ସେଣ୍ଟେନ୍ସରେ ଗୋଟେ ହିଁ କମନ୍ ଆସୁଛି, ଆଉ ସେଇଟା ହେଉଛି ମୋର ପୁରା ବିଶ୍ୱାସ କି ବା ମୋର ପୁରା ବିଶ୍ୱାସ ଅଛି କି। ତାହେଲେ ଏହାର ଇଂଲିଶ ମିନିଂ କ'ଣ ଆଉ ଏହାର ଷ୍ଟ୍ରକ୍ଚର କ'ଣ, ଯେଉଁଟା ଜାଣିଗଲେ ଆମକୁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତା ସହିତ ଆମେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ବି କ୍ରିଏଟ୍ କରିପାରିବା, ତା ଫଳରେ ତାକୁ ବି ଆମେ ଇଜିଲି ଟ୍ରାନ୍ସଲେଟ୍ କରିପାରିବା ଆଉ ଆମେ ସ୍ମାର୍ଟଲି ଇଂଲିଶ ବି କହିପାରିବା। ତାହେଲେ ଚାଲନ୍ତୁ, ସେଥିପାଇଁ ଆମେ ଫାର୍ଷ୍ଟ ଏହାର ଷ୍ଟ୍ରକ୍ଚର ଜାଣିନେବା, ତା ସହିତ ଏହାର ଇଂଲିଶ ମିନିଂ ବି ଜାଣିନେବା। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ଷ୍ଟ୍ରକ୍ଚର ଦେଖିନେବା କି ଏହାର ଷ୍ଟ୍ରକ୍ଚର କ'ଣ ରହିଛି। I am sure that, I am sure that plus sentence. ମୋର ପୁରା ବିଶ୍ୱାସ ଅଛି କି ବା ମୋର ପୁରା ବିଶ୍ୱାସ କି, ସେଥିପାଇଁ ଆମେ ୟୁଜ୍ କରିବା I am sure that. ସେଣ୍ଟେନ୍ସର ଷ୍ଟାର୍ଟିଂରୁ ଆମେ ୟୁଜ୍ କରିବା, ଦେନ୍ ଆମର ସେଣ୍ଟେନ୍ସରେ ଯାହା ଥିବ ତାକୁ ଆମେ sentence I am sure that ପରେ ରାଇଟ୍ କରିବା। ତାହେଲେ ଚାଲନ୍ତୁ, ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ମୋର ପୁରା ବିଶ୍ୱାସ ଅଛି କି କିଛି ଅନର୍ଥ ହେବ ନାହିଁ। I am sure that nothing of that sort will happen. I am sure that nothing of that sort will happen. ମୋର ପୁରା ବିଶ୍ୱାସ ଅଛି କି କିଛି ଅନର୍ଥ ହେବ ନାହିଁ। I am sure that means ମୋର ପୁରା ବିଶ୍ୱାସ ଅଛି କି। ମୋର ପୁରା ବିଶ୍ୱାସ ଅଛି କି ସେ ହିଁ ଟଙ୍କା ଚୋରି କରିଛି। I am sure that he has stolen money. ମୋର ପୁରା ବିଶ୍ୱାସ କି ସେ ଆଜି ଆସିବନି। I am sure that he won't come today. I am sure that he won't come today. ମୋର ପୁରା ବିଶ୍ୱାସ କି ସେ ଘରେ ହିଁ ଥିବ। ମୋର ପୁରା ବିଶ୍ୱାସ କି ସେ ଘରେ ହିଁ ଥିବ। ଏଠି ଆମେ 100% ପସିବିଲିଟି କଥା ଯେହେତୁ କହୁଛେ କି ସେ ନିଶ୍ଚୟ ଘରେ ହିଁ ଥିବ, ସେଥିପାଇଁ ଆମେ ଏଠି ସେଣ୍ଟେନ୍ସରେ ଉଡ୍ ବି ବା ମଷ୍ଟ ବି ୟୁଜ୍ କରି ସେଣ୍ଟେନ୍ସ କରିବା। I am sure that he would be at home ବା I am sure that he must be at home. ମୋର ପୁରା ବିଶ୍ୱାସ କି ସେ ପରୀକ୍ଷାରେ ପାସ୍ କରିପାରିବନି। I am sure that he won't be pass the exam. I am sure that he won't be pass the exam. ମୋର ପୁରା ବିଶ୍ୱାସ କି ସେ ପରୀକ୍ଷାରେ ପାସ୍ କରିପାରିବନି। I am sure that he won't be pass the exam. ମୋର ପୁରା ବିଶ୍ୱାସ କି ସେ ହିଁ ମୋବାଇଲ ନେଇଛି। I am sure that he is the one who took the mobile. I am sure that he is the one who took the mobile. ମୋର ପୁରା ବିଶ୍ୱାସ କି ସେ ହିଁ ମୋବାଇଲ ନେଇଛି। I am sure that he is the one who took the mobile. And now it's your turn. ମୋର ପୁରା ବିଶ୍ୱାସ ଅଛି କି ତୁମେ ତାକୁ କ୍ଷମା କରିଦେବ। ମୋର ପୁରା ବିଶ୍ୱାସ ଅଛି କି ତୁମେ ତାକୁ କ୍ଷମା କରିଦେବ। ଏହି ସେଣ୍ଟେନ୍ସକୁ ଏହି ଷ୍ଟ୍ରକ୍ଚର ଅନୁସାରେ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ଏହାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏହାକୁ ଆମେ ଇଂଲିଶରେ କ'ଣ କହିବା?